ଯଦି ପୀୟୂଷ ଆସନ୍ତେ କି ଆସି କୁହନ୍ତେ, "ହ୍ୟାଲୋ ମମି।"
Hello mummy.
ଆଉ କ'ଣ ଖାଇବାକୁ କରିଛୁ? ଆଲୋ ଆଲୋ ଆଲୋ, ମୋ ଧନ ଆସିଲାଣି ଲୋ। ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ। ଖାଇବାକୁ ରଖିଛି, ସବୁ ରଖିଛି ତୋ ପାଇଁ, ଆସ ଖୁଆଇଦେବି।
ପୀୟୂଷକୁ କ'ଣ ଖାଇବାକୁ ଭଲ ଲାଗେ ଜାଣିଛନ୍ତି ଆପଣ?
ପୀୟୂଷକୁ ଭଲ ଲାଗେ ଚିଙ୍ଗୁଡ଼ି ଭଲ ଲାଗେ। ଯେମିତି ମା ଖାଇବାକୁ ଦିଏ ସମସ୍ତଙ୍କୁ ସମାନ ଭାବରେ।
ରାଣୀ ପଣ୍ଡାଙ୍କ ସହିତ ଆପଣଙ୍କର କେମିତି କ'ଣ ସମ୍ପର୍କ?
ଭଲ ସମ୍ପର୍କ। ସେ ଯେତେବେଳେ ବି ଆସନ୍ତି ମୋତେ ଭଲ ଲାଗେ। ତାଙ୍କ କିଏ କ'ଣ ଭାବନ୍ତୁ, କିନ୍ତୁ ତାଙ୍କର ଯେଉଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ବିପଦ ଆପଦରେ ସମସ୍ତଙ୍କ ପାଖରେ ଠିଆ ହେବା, ସେଇଟା ମୋତେ ବହୁତ ଭଲ ଲାଗେ।
ଦୈତାରୀ ନନା ପ୍ରକୃତରେ ମଣିଷ କେମିତିକା ମଣିଷଟିଏ?
ଭଲ ମଣିଷ ସେ। ମାନେ ଷ୍ଟେଜରେ ଦେଖନ୍ତି ଆପଣ ସିନା ଭିଲିଆନ କି ଇଏ, କିନ୍ତୁ ପ୍ରକୃତରେ ହୃଦୟବାନ ଲୋକ। ଖରା ହେଉଛି, ବର୍ଷା ହେଉଛି, ଦୈତାରୀ ପଣ୍ଡା ବାହା ହେଉଛି।
ଏତେ ସୁନ୍ଦର କଥାବାର୍ତ୍ତା, ଏତେ ସବୁ ପରେ ଗୋଟେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଏମିତି କ'ଣ ଗୋଟେ ଇଚ୍ଛା ଅଛି ଯେ ଆପଣଙ୍କ ହାତ ରନ୍ଧା ରୋଷେଇ ଜଣେ ଖାଇ ଆସିକି ଖାଇବା ଦରକାର, ଯେ ଏମିତି କିଏ ଜଣେ ଯାହାଙ୍କୁ ଆପଣ ଭାବୁଥିବେ କି କାଶ ସିଏ ଆସନ୍ତା ଆଉ ମୋ ହାତରୁ ଖାଦ୍ୟ ଖାଆନ୍ତା ଆଉ ମୋତେ ପ୍ରଶଂସା କରନ୍ତା କି ମୋ ଖାଦ୍ୟ ଖରାପ ହେଇଥିଲେ ମୋତେ ଗାଳି ବି ଦିଅନ୍ତା, ଏମିତି କିଏ ଜଣେ ହେଇପାରିବ?
ମୋତେ ଲାଗୁଛି ଯଦି ପୀୟୂଷ ଆସନ୍ତେ କି ଆସି କୁହନ୍ତେ, "ହ୍ୟାଲୋ ମମି, ଆଉ କ'ଣ ଖାଇବାକୁ କରିଛୁ?" ମୁଁ ସେତିକି କୁହନ୍ତି, "ଆଲୋ ଆଲୋ ଆଲୋ, ମୋ ଧନ ଆସିଲାଣି ଲୋ। ଖାଇବାକୁ ରଖିଛି, ସବୁ ରଖିଛି ତୋ ପାଇଁ, ଆସ ଖୁଆଇଦେବି। ଆଉ ଯଦି ଭଲ ନ ଲାଗିବ ତାହେଲେ ତୁ ମୋତେ ଗାଳି ଦେବୁ। ଆଗ ଖା ଆଉ ଦେଖେ କେମିତି ଟେଷ୍ଟ ହେଇଛି।"
ଆଚ୍ଛା, ପୀୟୂଷକୁ କ'ଣ ଖାଇବାକୁ ଭଲ ଲାଗେ ଜାଣିଛନ୍ତି ଆପଣ?
ପୀୟୂଷକୁ ଭଲ ଲାଗେ ଚିଙ୍ଗୁଡ଼ି ଭଲ ଲାଗେ। ଆଉ ଚିଙ୍ଗୁଡ଼ି ମାନେ ବେସର ଦେଇକିରି ସେଇଟା ଖଟା ଦିଆ ହେଇକିରି ହେଲେ ଭଲ ଲାଗେ।
ତାହେଲେ ଆପଣ ତ ଶୁଣୁଥିଲେ କି ଦିଦିଙ୍କର ଇଚ୍ଛା ଅଛି, ମୁନୁ ଦିଦିଙ୍କର ଇଚ୍ଛା ଅଛି କି ଆମ ପୀୟୂଷ ଭାଇ ଆସନ୍ତୁ, ତାଙ୍କ ହାତରୁ ତାଙ୍କ ହାତରନ୍ଧା ଖାଆନ୍ତୁ ଆଉ କେମିତି ଲାଗିଲା ଟିକେ ଜଣାନ୍ତୁ ବୋଲିକା। ତ ଯଦି ପୀୟୂଷ ଭାଇ ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଆଇଜି ପାର୍କ ସାମ୍ନାରେ, ଆଇଜି ପାର୍କର ଅପୋଜିଟ୍ରେ ଯେଉଁଟା ଅଛି ବିଏସ୍ଏନ୍ଏଲ୍ ଭବନ, ସେଇଠି ଆମ ମୁନୁ ଦିଦିଙ୍କର ଗାଁ ହାଣ୍ଡିଶାଳ ଫୁଡ଼୍ ଷ୍ଟଲ୍ଟି ଅଛି। ଆପଣ ଆସନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଯାତ୍ରା ମା ପ୍ରକୃତରେ ଏଠି ଆସି କେମିତି ରୋଷେଇ କରୁଛନ୍ତି ସେ କଥା ବି ଟିକେ ଆମକୁ ଜଣାନ୍ତୁ। ଜଣେ ଯାତ୍ରା ଅଭିନେତ୍ରୀ ଯେତେବେଳେ ଯାତ୍ରା ମଞ୍ଚ ଛାଡ଼ି ରାସ୍ତା କଡ଼ରେ ଖାଦ୍ୟ ପରସୁଥିଲେ, ସେତେବେଳେ କେଉଁଠି ନା କେଉଁଠି କେତେ ଜଣ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି କ'ଣ ସତରେ ଜଣେ ଯାତ୍ରା ଅଭିନେତ୍ରୀ ଯାତ୍ରା ମଞ୍ଚ ଛାଡ଼ି ତାଙ୍କୁ ଅଧିକ ଟଙ୍କା ମିଳୁଛି ରାସ୍ତା କଡ଼ରେ ଖାଦ୍ୟ ବାଣ୍ଟିଲେ? ଖାଦ୍ୟ ବାଣ୍ଟିବା ଦ୍ୱାରା କ'ଣ ଜଣେ ଯାତ୍ରା ଅଭିନେତ୍ରୀଙ୍କର ପେଟ ପୋଷି ପାରିବ? ସିଏ ତାଙ୍କ ପରିବାର ଚଳେଇ ପାରିବେ? ସିଏ ତାଙ୍କର ପରିବାରର ପ୍ରତିପୋଷଣ କରିପାରିବେ? ତ ଚାଲନ୍ତୁ, ସେଇ ସରୋଜିନୀ ମହାନ୍ତି ମ୍ୟାଡ଼ାମ୍, ସେଇ ଯାହାଙ୍କୁ ଆପଣ ଶ୍ରଦ୍ଧାରେ ମୁନୁ ମ୍ୟାଡ଼ାମ୍ ବୋଲି ଡାକୁଛନ୍ତି। ଖାଇବା ପିଇବା ଏଠି ସବୁ ମିଳୁଛି, ଭେଜ୍ ମିଳୁଛି, ନନଭେଜ୍ ବି ମିଳୁଛି। ଚାଲନ୍ତୁ ପଚାରିବା ଯେ ଲୋକମାନେ ଏତେଟା ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ କ'ଣ ଜଣେ ରାସ୍ତା କଡ଼ରେ ଯାତ୍ରା ଅଭିନେତ୍ରୀଟିଏ ଆସିକି ଖାଦ୍ୟ ପରସି ପାରୁଥିବ। ପୁରା ସେଇ ଯେଉଁ ଘଟଣାଟି ଥିଲା କି ଯାତ୍ରା ଆପଣଙ୍କର ସେ ପାର୍ଟିଟି ବନ୍ଦ ହେଇଯାଇଥିଲା, ତାପରେ ସେଇ ଘଟଣାଟି ଟିକେ କହିଦେବେ।
ହଁ, ଏଇ ମୁଁ ଥିଲି ବାଘାଯତୀନ ଲୋକନାଟ୍ୟରେ। ଏଇ 2 ମାସ ପୂର୍ବରୁ ଆମ ଯାତ୍ରା ପାର୍ଟିଟା ବନ୍ଦ ହେଇଗଲା। ବନ୍ଦ ହେଲା ଯେତେବେଳେ ମୁଁ ନିଜ ପରିବାର ପ୍ରତିପୋଷଣ ପାଇଁ କ'ଣ କରିବି, ଏଇଠିକି ଆସିଥିଲି ବୁଲିବା ପାଇଁ। ବୁଲିବା ପାଇଁ ଆସି ଦେଖିଲି, ପଚାରିଲି, ତାପରେ ଏଇଟା ମୋ ମୁଣ୍ଡକୁ ଆସିଲା, ନାଇଁ ଲୋକମାନଙ୍କୁ ଖାଇବା ଦେବା, ଆଜିକାଲି ସମସ୍ତେ ଖାଇବେ ନା, ତେଣୁକରି ଖାଇବା ଷ୍ଟଲ୍ଟା ମୁଁ ପକେଇଲି ଆଉ।
ଆଚ୍ଛା, ଆମେ ପ୍ରତ୍ୟେକ କମେଣ୍ଟରେ ବି ଦେଖୁଛୁ ଲୋକମାନେ ଟିକେ ଏଇ ଲୋକେସନଟା ଜାଣିପାରୁନାହାନ୍ତି। ଟିକେ ଏଇ ଲୋକେସନ ବିଷୟରେ ଭଲ କରି କହିଦିଅନ୍ତୁ।
ଏଇଟା ହେଉଛି ଆଇଜି ପାର୍କ, ବିଏସ୍ଏନ୍ଏଲ୍ ଅଫିସ୍ ସାମ୍ନା। ଆଇଜି ପାର୍କ ବୋଲେ ଇନ୍ଦିରା ଗାନ୍ଧୀ ପାର୍କ।
ଭୁବନେଶ୍ୱର ଆଇଜି ପାର୍କର ବିଏସ୍ଏନ୍ଏଲ୍ ଭବନର ସାମ୍ନାରେ ହିଁ ମ୍ୟାଡ଼ାମଙ୍କ ଷ୍ଟଲ୍ ଅଛି। ଏଠି କ'ଣ କ'ଣ ଖାଦ୍ୟ ଆମେ ପାଇପାରିବା?
ଏଠି ସାଧା ରହୁଛି, ଆଉ ଆମିଷ ରହୁଛି, ମାଛ ରହୁଛି, ଆଉ ଅଣ୍ଡା ରହୁଛି, ଚିକେନ୍ ରହୁଛି, ମଟନ୍ ରହୁଛି, ଚୁନା ମାଛ ରହୁଛି, ଆଉ ଚିଙ୍ଗୁଡ଼ି ବି ରହୁଛି, ଆଉ ଛତୁ ରହୁଛି, ପନିର ରହୁଛି, ସବୁ ରହୁଛି।
ତାହେଲେ ସବୁ ଆଇଟମ୍ ଭେଜ୍ ନନ୍ ଭେଜ୍ରେ ରହୁଛି ନାଇଁ କି? ମଟନ୍?
ମଟନ୍ ବି ରହୁଛି।
ସବୁ ତାହେଲେ ରଖୁଛନ୍ତି ନାଇଁ କି? ଓକେ, ଯେମିତି ଆପଣ ଯାତ୍ରା ମଞ୍ଚରେ ଡାଇଲଗ୍ କହୁଥିଲେ, ଅନେକ ଲୋକ ତାଳି ମାରୁଥିଲେ, ଅନେକ ଲୋକଙ୍କ ମନ ଆପଣ କିଣୁଥିଲେ ସେଇ ଡାଇଲଗ୍ ମାଧ୍ୟମରେ। ଏଠି ମୁଁ ଚାହୁଁଛି ଆପଣ ବି ଗୋଟେ ସେମିତିଆ ଗୋଟେ ଡାଇଲଗ୍ ଯେଉଁଥିରେ କି ଆପଣଙ୍କର ଖାଦ୍ୟର ଆଇଟମ୍ ରହୁଥିବ ଆଉ ଆଇଟମ୍ର ପ୍ରାଇସ୍ ବି ରହିଯାଉଥିବ। ଏମିତି ଗୋଟେ କିଛି ଆମେ ଯାଇପାରିବା?
ନିଶ୍ଚୟ। ଏ ବାପା, ଏଇ ଆରେ ଟିକେ ଖାଇକିରେ ଯା। ଏଠି ପରା ତୋ ମା ଗାଁ ହାଣ୍ଡିଶାଳ ଖୋଲିଛି, ଉପାସ କାହିଁକି ଯାଉଛୁ କହିଲୁ? ଆ ଆ, ଦେଖିବୁ ତୋ ପାଇଁ କୋବି ଆଳୁ ତରକାରୀ କରିଛି, ଆଳୁ ବାଇଗଣ ଭର୍ତ୍ତା କରିଛି, କାକୁଡ଼ି ସାଲାଡ଼ କରିଛି, ଆଉ ଧନିଆ ପତ୍ର ଚଟଣି ବି ରଖିଛି, ଡାଲି ରଖିଛି। ହଉ, ତୁ ଯଦି ସାଧା ନ ଖାଇବୁ, ତୋ ପାଇଁ ମାଛ ରଖିଛି। ଜାଣିଛୁ, ମାଛ 70 ଟଙ୍କା। ହଉ, ମାଛ ନ ଖା, ତୁ ଅଣ୍ଡା ଖାଇବାକୁ ଭଲ ପାଉ କି? ଡବଲ ଅଣ୍ଡା ରଖିଛି, ମାତ୍ର 60 ଟଙ୍କା। ହଉ ହଉ, ତୁ ଯଦି ଅଣ୍ଡା ନ ଖାଇବୁ ତାହେଲେ ଚୁନା ମାଛ ଅଛି, ଚୁନା ମାଛ ବେସର 80 ଟଙ୍କା। ଆଉ ଖାଇବୁନି ଚୁନା ମାଛ? ଓ, ଚିକେନ୍ ଭଲ ପାଉନା? ହଉ ହଉ, ଚିକେନ୍ ବି ଅଛି, 90 ଟଙ୍କା। ଚିକେନ୍ ଖାଇବୁନି? ଆଉ କ'ଣ ଖାଇବୁ? ଚିଙ୍ଗୁଡ଼ି? ହଉ, ଚିଙ୍ଗୁଡ଼ି ବି ଦେବି, ମାତ୍ର 100 ଟଙ୍କା। ଖାଇକିରି ଯିବୁ। ଚିଙ୍ଗୁଡ଼ି ଖାଇବୁନି? ଆଉ କ'ଣ ଖାଇବୁ? ମଟନ୍? ଓ, ତୁ ମଟନ୍କୁ ଭଲ ପାଉନା? ହଉ ହଉ, ମଟନ୍ ବି ଅଛି, ମାତ୍ର 120 ଟଙ୍କା। ଆଉ କ'ଣ ଖାଇବୁ କହିଲୁ? ଛତୁ ପନିର? ପନିର ବି ଅଛି 100 ଟଙ୍କା, ଆଉ ଛତୁ ବି ଅଛି 100 ଟଙ୍କା। ଖାଇବୁ, ପେଟ ପୁରାକିରି ଯିବୁ, ଆଉ ପଇସା ଦେବୁନି। ଯଦି ତୋ ପାଖରେ ପଇସା ନାହିଁ, ସେମିତି ଖାଇବୁଟି? ହଁ, ଦିଆହେବ, ତୁ ଖାଇବୁ ଯିବୁ। ସମସ୍ତଙ୍କ ପାଇଁ ଖାଇବା ରହିଛି, ବିକଳାଙ୍ଗଙ୍କ ପାଇଁ ବି ରହିଛି, ଗରିବ ଲୋକମାନଙ୍କୁ ବି ରହିଛି। ପଇସା ନଦେଲେ ବି ଆମେ ଦେବୁ ଖାଇବାକୁ। ପେଟ ପୁରା ଖାଇବୁ, ଗାଁ ହାଣ୍ଡିଶାଳରୁ ଯିବୁ।
ଆଚ୍ଛା, ଏଇ ସତରେ କ'ଣ ଆପଣ କୌଣସି ଗରିବ ଲୋକ କିମ୍ବା କୌଣସି ଦିବ୍ୟାଙ୍ଗ ଲୋକଙ୍କୁ କେବେ ଖାଇବା ମାଗଣାରେ ଦେଇଛନ୍ତି ଏଠି?
ଦେଇଛୁ, କାଲି ବି ଦେଇଥିଲୁ ଜଣଙ୍କୁ। ଆଉ ଯିଏ ବି ଆସନ୍ତୁ, ଆମେ ଦେବୁ ମାଗଣାରେ। ଯିଏ ବି କହିବେ ଆମ ପାଖରେ ପଇସା ନାହିଁ, ନିଶ୍ଚୟ ଦେବୁ, ପେଟ ପୁରା ଖାଇବାକୁ ଦେବୁ, ପଇସା ରଖିବୁନି।
କ'ଣ ଫିଲ୍ ହେଲା ଯେତେବେଳେ ଆସିଥିଲେ ସିଏ ଆପଣଙ୍କ ପାଖକୁ? ଆପଣଙ୍କୁ ଖାଇବା ମାଗିଥିଲେ ନା କ'ଣ ଏମିତି ହେଇଥିଲା?
ନାଇଁ, ଆସି ବସିଲେ, ସେଠି ବସିଲେ ଆମ ସାଇଡ଼୍ରେ। ବସିବାରୁ କହିଲୁ ଖାଇବେ କି ନା ହଁ, ତାପରେ ନେଇକିରି ଦେଲୁ, ସବୁ ପ୍ରକାର ନେଇକିରି ଦେଲୁ ଖାଇବା ପାଇଁ।
ଆଚ୍ଛା ଦିଦି, ଆପଣଙ୍କୁ ଯାତ୍ରାରେ କେଉଁ ନାଁରେ ବେଶୀ ଜାଣିଛନ୍ତି?
ମୁନୁ ଆଜ୍ଞା।
ଆମେ ଟିକେ ଏଇ ଯେଉଁ ପୀୟୂଷଙ୍କ ସହିତ କିଛି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ। ପୀୟୂଷଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି କ'ଣ ଥିଲା? ଯେଉଁ କେନ୍ଦ୍ରାପଡ଼ା ବାବାରେ ଆପଣ ମା ହେଇଥିଲେ ତାଙ୍କର।
କେନ୍ଦ୍ରାପଡ଼ା ବାବାରେ ମୁଁ କୋଣାର୍କ ଯାଇଥିଲି ସେ ବର୍ଷ। ସେଥିରେ ପୀୟୂଷ ହେଇଥିବେ ମା, ସରି, ମୁଁ ହେଇଥିବି ମା, ପୀୟୂଷ ମୋ ପୁଅ ହେଇଥିବେ। ସେ ହେଉଛନ୍ତି ବିଭୂତି ପୁତ୍ର ହେଇଥିବେ, ଯେଉଁଟାକି ଜାଣିଥିବେ ସାରଥୀ ବାବାଙ୍କ ବିଷୟରେ। ଆଉ ସେ ସାରଥୀ ବାବାଙ୍କର ଯେଉଁ ଇଏଟା ମୁଁ ହେଇଥିବି, ପୀୟୂଷ ହେଇଥିବେ ମୋ ପୁଅ। ଆଉ
କ'ଣ ଏକ୍ସପିରିଏନ୍ସ ଥିଲା? ମାନେ ଆମେ ଦେଖିଛୁ ଏବେ ଯେଉଁଟା ଅଧା ରାତିର ସାଥୀ ଯେଉଁଟା ପୀୟୂଷ କରୁଛନ୍ତି, ତାଙ୍କ ମାଆଙ୍କ ସହିତ ଗୋଟେ ବଢ଼ିଆ ସିନ୍ ଅଛି, ସେଇଟା ଭାରି ଚର୍ଚ୍ଚିତ। ଯେମିତି ଏବେ ଯେଉଁଟା କେନ୍ଦ୍ରାପଡ଼ା ବାବା ଆପଣଙ୍କ ସହିତ ଥିଲା, ସିଏ ସିନ୍ଟା ବି ଭାରି ଚର୍ଚ୍ଚିତ, ଯେଉଁଟାକି ଆଲୋ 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 ମୋ ପୁଅ ଆଇଲାଣି ଲୋ। ତ ଆପଣ ଦୁଇ ଜଣଙ୍କ ଭିତରେ କେମିତି କଥାବାର୍ତ୍ତା ପୀୟୂଷଙ୍କର ଆପଣଙ୍କର, ମାନେ ଅଫ୍ କ୍ୟାମେରା, ଅଫ୍ ସ୍କ୍ରିନ୍, ଯଦି ଆମେ ମଞ୍ଚ ବାଦ କହିବା?
ସିଏ ମୋତେ ବଡ଼ ଭଉଣୀ ବୋଲି ସମ୍ମାନ ଦିଅନ୍ତି, ମାନନ୍ତି ବି। ଆଉ ଅପା ଡାକନ୍ତି ଆଜ୍ଞା।
ଡାକନ୍ତି ପୀୟୂଷ ଆପଣଙ୍କୁ?
କିନ୍ତୁ କେଉଁଠି ବାଟରେ ଘାଟରେ ଦେଖା ହେଇଗଲେ, ସିଏ ଯଦି ଦେଖିବେ କହିବେ ହ୍ୟାଲୋ ମମି, ମଜାରେ କୁହନ୍ତି, ନହେଲେ ସମ୍ମାନ ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି।
ଆଚ୍ଛା, ଏଠି ଆପଣ କେତେ ଦିନ ହେଲାଣି ଖାଦ୍ୟ ବାଣ୍ଟିଲେଣି?
15 ଦିନ ହେଇଯିବ ଆଜ୍ଞା।
ଏ 15 ଦିନ ଭିତରେ ଆପଣଙ୍କର ଜଲିଉଡ଼ର ମାନେ ଯାତ୍ରା ମଞ୍ଚରେ କେହି କଳାକାର ଆପଣଙ୍କ ଚିହ୍ନା ପରିଚିତ କେହି ଜଲିଉଡ଼ରୁ କିଏ ଆସିକି ଏଠି ଆପଣଙ୍କର ଖାଇଛନ୍ତି କି?
ନାଇଁ, ଜଲିଉଡ଼ର କେହି ଆସି ଖାଇନାହାନ୍ତି, କିନ୍ତୁ ସବୁ ଦର୍ଶକମାନେ ଆସି ଚିହ୍ନା ମୁହଁ ସବୁ କହୁଛନ୍ତି, ଦେଖିକି କହୁଛନ୍ତି ଆପଣଙ୍କୁ ଦେଖିଛୁ, ଆପଣ ଯାତ୍ରାରେ କି? ମୁଁ କହିଲି ହଁ। ନା, ସେ ଆମେ ଦେଖିଛୁ, ଜାଣିପାରୁଛୁ। ଆଉ
ଆଚ୍ଛା, ସେଇ ଡାଇଲଗ୍ଟି ମୁଁ ଯେତେ ଥର ଶୁଣିଲେ ବି ମୋର ଆଉ ଥରେ ଶୁଣିବାକୁ ଇଚ୍ଛା ହେଉଛି, ଯେଉଁଟା ଆପଣ ପୀୟୂଷ ଭାଇଙ୍କି କହିଥିବେ ଯେ ଆଲୋ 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 ମୋ ପୁଅ ଆଇଲାଣି ଲୋ। ଟିକେ ସେଇ ଡାଇଲଗ୍ଟା ଆମେ ଆଉ ଥରେ ଯିବା।
ପୀୟୂଷ ଆସି କହିବେ ହ୍ୟାଲୋ ମମି, ଆଲୋ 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 ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା, ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ସେ କହିବ କ'ଣ କଟିଲା ବଟିଲା କଟିଲା, ବାକାଡ଼ି ଲେମନ ଉଡ଼ିଲା। ଆଉ ହଁ, ସତରେ? ହଉ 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 ବାପାରେ, ମୋର ଡେରି ହେଇଯାଉଛି, ମୁଁ ଟିକେ ଯାଉଛି, ତୁ ଏଇଠି ଥା।
ଆଚ୍ଛା, ସେଇ ପୀୟୂଷ କେବେ ଏଠିକି ଆସିଛନ୍ତି? ପୀୟୂଷ ଭାଇ ଆପଣଙ୍କ ହାତରୁ ଖାଦ୍ୟ ଖାଇଛନ୍ତି?
କେବେ ଆସିନାହାନ୍ତି, ଜାଣି ବି ନଥିବେ କି କ'ଣ।
ଆଚ୍ଛା, ଯଦି ପୀୟୂଷ ଦେଖୁଥିବେ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
କ'ଣ, କେବଳ ଏତିକି କହିବି, ସେ ଆହୁରି ଉପରକୁ ଉପରକୁ ଯାଉ, ଭଗବାନ ତାକୁ ମଙ୍ଗଳ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇ ଜଗନ୍ନାଥ ରଖିଥାନ୍ତୁ।
ଆଚ୍ଛା, ଆପଣ ପୀୟୂଷଙ୍କ ଯାତ୍ରା କେବେ ଦେଖିଛନ୍ତି?
ଦେଖିଛି, ଯାତ୍ରା ଅଭିନୟ ବି କରିଛି, ଆଉ ମୁଁ ବି ଦେଖିଛି, ଏଇ ଅଧା ରାତିର ସାଥୀ ବି ଦେଖିଛି।
ଆଚ୍ଛା, ସେତେବେଳେ ଯେତେବେଳେ ପୀୟୂଷ ତାଙ୍କ ମାଆଙ୍କୁ ଏତେ ଅତ୍ୟାଚାର କରୁଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
କଷ୍ଟ ଲାଗୁଥିଲା, କଷ୍ଟ ଲାଗୁଥିଲା, ତଥାପି ଆମେ ଜାଣୁଥିଲୁ ଆକ୍ଟିଂ ଆଉ, କାରଣ ମଞ୍ଚ ଉପରେ ସେ କ'ଣ ଆକ୍ଟିଂ କରୁଥିଲେ, କିନ୍ତୁ ବାହାରେ ନୁହଁ ସେ କ୍ୟାରେକ୍ଟର।
ଯେତେବେଳେ ପୀୟୂଷକୁ ଚେୟାର ମାଡ଼ ହେଇଥିଲା, ସେତେବେଳେ ଅନେକ ଲୋକ ମାନେ ସେଇ ଯେଉଁ ସିନ୍ ଦେଖି ରାଗି ଯାଇଥିଲେ, ଚେୟାର ମାଡ଼ କରିଥିଲେ। ଗୋଟେ ଆର୍ଟିଷ୍ଟକୁ ଏମିତି ଚେୟାର ମାଡ଼ କରିବାଟା ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କେତେ ଦୂର ଠିକ୍?
ନାଇଁ, ଠିକ୍ ଭୁଲ ସେଇଟା ନୁହେଁ, ସେଇଟା ହେଉଛି ଦର୍ଶକଙ୍କ ଇମୋସନାଲ୍ ହେଇଯାଆନ୍ତି। କ୍ୟାରେକ୍ଟରଟା ସେତିକି ହାଇଲାଇଟ୍ ହୁଏ ବୋଲି ଦର୍ଶକମାନେ ତାଳି କରନ୍ତି ଆଉ ଗାଳି କରନ୍ତି। ତେଣୁ ସେଇଟା ଜଣାପଡ଼ିବ ଯେ ଗୋଟେ କଳାକାରର ସେଇଟା ହେଉଛି ବାହାଦୁରୀ। ତେଣୁ କଷ୍ଟ ଲାଗିବନି, ସେଇଟା ଆମକୁ ଖୁସି ଲାଗେ।
ଆଚ୍ଛା, କେବେ ଇଚ୍ଛା ହେଉନି ଯେ ପୀୟୂଷ ବି ଆସିକି ଗାଡ଼ି ଲଗାନ୍ତେ, ଆପଣଙ୍କ ଏଇ ଷ୍ଟଲରୁ ଖାଦ୍ୟ ଖାଆନ୍ତେ ଆଉ ଆପଣଙ୍କୁ କହନ୍ତେ ହ୍ୟାଲୋ ମମି?
ସେମିତି ହେଲେ ତ ଆହୁରି ଖୁସି ଲାଗନ୍ତା। ସବୁ କଳାକାର ଆସନ୍ତୁ, ଖାଆନ୍ତୁ, ମୋର ବି ଗୋଟେ ଇଚ୍ଛା।
ଇଚ୍ଛା ଅଛି ଯେମିତି ଆପଣ ଆପଣଙ୍କ ଆକ୍ଟିଂ ଦେଖେଇଥିଲେ, କଳାର ବିଶେଷତ୍ୱ ଆପଣ ପ୍ରଦର୍ଶନ କରିଥିଲେ ମଞ୍ଚ ଉପରେ, ସେଇଠି ସେମିତି ଖାଦ୍ୟର ବିଶେଷତ୍ୱ, ଖାଦ୍ୟର ଯେଉଁ ସ୍ୱାଦିଷ୍ଟତା, ସେଇଟା ବି ପରସିବେ ନାଇଁ କି?
ପରସିବାକୁ, ଚଖେଇବାକୁ ସମସ୍ତଙ୍କୁ ଚାହୁଁଛି ଯେ କେମିତି ଆମ ଗାଁ ହାଣ୍ଡିଶାଳର ଖାଇବାଟା ଟେଷ୍ଟି ଆଉ କମ୍ ପ୍ରାଇସ୍ରେ।
ଆଚ୍ଛା, ଯାତ୍ରାରେ ଆପଣଙ୍କର ବେଶୀ ନିଜର କିଏ?
ମୋର?
ହଁ, ମାନେ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଥାନ୍ତି, ଆପଣଙ୍କୁ ସେ ସାହାଯ୍ୟରେ ହାତ ବଢ଼େଇଥାନ୍ତି।
ଯାତ୍ରାରେ ସେମିତି ପର୍ସନାଲ୍ କହିପାରିବିନି, କିନ୍ତୁ ସବୁଠୁ ବେଶୀ ମୋର ମନେ ପଡ଼େ ମୋ ଭଉଣୀ ଆଉ ସାନ ଭଉଣୀ ଆଉ।
କୌଣସି କଳାକାର ଯେମିତିକି ଦୈତାରୀ ପଣ୍ଡା ହେଇଗଲେ, ତାଙ୍କ ସହିତ କ'ଣ ସ୍ମୃତି ଅଛି ଆପଣଙ୍କର?
ନନାଙ୍କ ସହିତ ତ କୋଣାର୍କରେ ଦୀର୍ଘ 4 ବର୍ଷ ସବୁ ନାଟକରେ ଅଭିନୟ କରିଛି। ଆଉ
ଦୈତାରୀ ନନା ପ୍ରକୃତରେ ମଣିଷ କେମିତିକା ମଣିଷଟିଏ?
ଭଲ ମଣିଷ ସିଏ। ମାନେ ଷ୍ଟେଜରେ ଦେଖନ୍ତି ଆପଣ ସିନା ଭିଲିଆନ କି ଇଏ, କିନ୍ତୁ ପ୍ରକୃତରେ ହୃଦୟବାନ ଲୋକ। ସମସ୍ତଙ୍କୁ କେବେ କାହାକୁ ଆମକୁ କାହିଁକି 4 ବର୍ଷ ଆମେ ରହିଛୁ, କେବେ ଛୋଟ ବଡ଼ ସମସ୍ତଙ୍କୁ ମାଲ ଧନ ଲୋ କିଛି।
ଆଚ୍ଛା, ଦୈତାରୀ ନନା କ'ଣ ପାନ ଫାନ ଖାଆନ୍ତି?
ନନା ପାନ ଖାଆନ୍ତି କି ନାହିଁ ମୁଁ ଜାଣିନି, ମନେ ପଡ଼ିବନି।
ତାଙ୍କ ସହିତ କିଛି ଡାଇଲଗ୍ ସେୟାର କରିବେ ଦୈତାରୀ ନନାଙ୍କର ଆପଣଙ୍କର ସହିତ ଥିବ ଏମିତି କିଛି?
ଡାଇଲଗ ଥିଲା, କିନ୍ତୁ ମୋର ମନେ ପଡ଼ୁନି ଆଉ।
ଦୈତାରୀ ନନାଙ୍କର ଗୋଟେ ଡାଇଲଗ୍ ତାଙ୍କରି ଷ୍ଟାଇଲରେ କହିପାରିବେ?
ନନାଙ୍କର ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆଚ୍ଛା, ଏଇ ଯାତ୍ରା ଭିତରେ ଆମେ ଦେଖୁଛୁ କି ରାଣୀ ପଣ୍ଡା, ତାଙ୍କର ବି ଖଣ୍ଡଗିରି ମନା ଗୋଟେ ଯାତ୍ରା ଆସିଥିଲା। ରାଣୀ ପଣ୍ଡାଙ୍କ ସହିତ ଆପଣଙ୍କର କେମିତି କ'ଣ ସମ୍ପର୍କ?
ଭଲ ସମ୍ପର୍କ। ସେ ଯେତେବେଳେ ବି ଆସନ୍ତି ମୋତେ ଭଲ ଲାଗେ। ତାଙ୍କ କିଏ କ'ଣ ଭାବନ୍ତୁ, କିନ୍ତୁ ତାଙ୍କର ଯେଉଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ବିପଦ ଆପଦରେ ସମସ୍ତଙ୍କ ପାଖରେ ଠିଆ ହେବା, ସେଇଟା ମୋତେ ବହୁତ ଭଲ ଲାଗେ।
ତାହେଲେ ଯାତ୍ରାର ଆପଣଙ୍କର ଇଚ୍ଛା ଅଛି କି ଯାତ୍ରା କଳାକାରମାନେ ଏଠିକି ଆସନ୍ତୁ। ଆଉ ଅନେକ ସାରା କମେଣ୍ଟ ବି ଆସିଥିଲା କି ଆପଣଙ୍କର ଏଇ ଯେଉଁ ଲୋକେସନଟି ଆପଣମାନେ ପାଉନାହାନ୍ତି, ସେ ଲୋକେସନ୍ ବି ମ୍ୟାଡ଼ାମ୍ କ୍ଲିୟର କରିଦେଲେ। ଭୁବନେଶ୍ୱର ଆଇଜି ପାର୍କ ଯେଉଁଠି ଅଛି, ତାର ଅପୋଜିଟ୍ରେ ଆମର ବିଏସ୍ଏନ୍ଏଲ୍ ଭବନ ଅଛି, ସେଇ ପାଖରେ ହିଁ ମୁନୁ ମ୍ୟାଡ଼ାମଙ୍କ ଷ୍ଟୋର୍। ଆଚ୍ଛା, ଏଇ ଦୋକାନ ନାଁଟା ଆପଣ ଗାଁ ହାଣ୍ଡିଶାଳ ରଖିଛନ୍ତି। ଏ ଗାଁ ହାଣ୍ଡିଶାଳ କାହିଁକି ରଖିଲେ?
ଗାଁ ହାଣ୍ଡିଶାଳ ମାନେ ଗାଁର ଖାଇବାଟା ଆମେ ଦେବୁ। ବେଳେବେଳେ ଯେମିତି ଧନିଆ ପତ୍ର ଚଟଣି, ସେଇଟା ସବୁ ଜାଗାରେ ମିଳିବନି। କେତେବେଳେ ପୋଇ ରାଇ, କେତେବେଳେ କଖାରୁ ଡଙ୍କ ରାଇ, କେତେବେଳେ ଶିମ ଆଉ ଆଳୁ, ବଢ଼ି, ବାଇଗଣ ଏମିତି ସବୁ ପଡ଼ିକିରି ରାଇ, ଏମିତି ଗାଁର ଖାଇବାଟା ଦେଉଛୁ, ଆଉ ସେଥିପାଇଁ ଗାଁ ହାଣ୍ଡିଶାଳ ରଖିଛୁ ଆଉ।
ଆଚ୍ଛା, ଏଠି ଗୋଟିଏ କଥା ଆମେ ଦେଖୁ, ପ୍ରଥମେ ପ୍ରଥମେ ବଢ଼ିଆ ଟେଷ୍ଟ ଲାଗେ, ତାପରେ ଆଉ କିଛି ଦିନ ପରେ ଟେଷ୍ଟ ପୁରା କମିଯାଏ। ଲୋକମାନେ ଖାଦ୍ୟ ଷ୍ଟାର୍ଟିଂରୁ ଆପଣଙ୍କର ପ୍ରଶଂସା କରିବେ, ତାପରେ ଯେହେତୁ ଆପଣ ଖାଦ୍ୟର ମାନ କମେଇ ଦେଉଛନ୍ତି, ସେତେବେଳେ ଆପଣଙ୍କର ଲୋକମାନେ, କଷ୍ଟମର ମାନେ କମିଯାଆନ୍ତି। ତ ଆପଣ କ'ଣ ଏ ଗ୍ୟାରେଣ୍ଟି ଦେବେ ଯେ ଆଜି ଯେଉଁ ଖାଦ୍ୟଟି ଯେମିତି ଟେଷ୍ଟ ଲାଗୁଛି, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟଲ୍ ଥିବ ସେତେ ଦିନ ପର୍ଯ୍ୟନ୍ତ ଏମିତି ଟେଷ୍ଟ ରହିବ?
ମୁଁ ଏଇଟା 100% ଗ୍ୟାରେଣ୍ଟି ଦେବି ଯେ ଆମ ଟେଷ୍ଟଟା ଆରମ୍ଭରୁ ଯେମିତି ଅଛି, ଏଠି ଷ୍ଟଲ୍ ଥିବା ପର୍ଯ୍ୟନ୍ତ ବି ସେମିତି ଟେଷ୍ଟ ରହିବ, କେବେ ବି ଟେଷ୍ଟ କମିବନି। ଏମିତି ଲୁଣ ଅଲୁଣିଆ ସେଇଟା ତ କହିହେବ ନାହିଁ, ନିଆଁ ପାଣି କଥା, କିନ୍ତୁ ଖାଇବାରେ ଆମେ କେବେ ମାନେ ଲୋକଙ୍କ ସହିତ କମ୍ପ୍ରମାଇଜ୍ କରିବୁନି। ଆମେ ଚାହୁଁଛୁ ସବୁବେଳେ ଟେଷ୍ଟ ଖାଇବା ଦେବୁ ଆଉ କମ୍ ପ୍ରାଇସ୍ରେ ହିଁ ଦେବୁ, ଯେମିତି ସମସ୍ତେ ପେଟ ପୂରା ଖାଇବେ।
ଏ ଯେଉଁ ଖାଇବାଟା ଆପଣ କାହାଠୁ ଶିଖିଲେ?
ରୋଷେଇ କରିବା, ରୋଷେଇ ଆମର ଗୋଟେ ଛୋଟ ଭାଇ ଅଛନ୍ତି, ସିଏ ମାନେ ଆମ ସମସ୍ତଙ୍କୁ ରୋଷେଇ ଭଲ ଭାବରେ ଶିଖେଇଛନ୍ତି। କେମିତି ମାନେ ଟେଷ୍ଟ ହେବ, କେଉଁଟା କ'ଣ କେମିତି ପକେଇଲେ ଟେଷ୍ଟ ହେବ, ସେଇଟା ସିଏ ଆମକୁ ଶିଖେଇଛନ୍ତି।
ଓକେ, ଯେତେବେଳେ ଦର୍ଶକମାନେ ଆସୁଛନ୍ତି, ଆପଣଙ୍କୁ ଦେଖା ହେଉଛନ୍ତି, କ'ଣ କହୁଛନ୍ତି ଆପଣ?
ଚିଣ୍ଟୁ ଆଜ୍ଞା, ଆମରି ଜଗତସିଂହପୁର ସାନ ଭାଇ, ଭଲ ଟେଷ୍ଟି ରୋଷେଇ କରନ୍ତି।
ଇଏ ତ ରହିଲା ଯାତ୍ରାର କଥା କି ଆପଣ ଆସିଲେ, ରୋଷେଇ କଲେ, ଏବେ ସବୁ ଠିକ୍ଠାକ୍ ଚାଲିଛି। ଲୋକମାନେ ଚାହୁଁଛନ୍ତି କି ଆପଣଙ୍କୁ ପୁଣି ଥରେ ଷ୍ଟେଜ୍ ଉପରେ ଦେଖିବା ପାଇଁ। ଏ ଖୁସି ଖବର ଆମେ ଦେଇପାରିବା କି? କିଛି ଅଫର୍ ଆପଣଙ୍କୁ ଏମିତି ଆସୁଛି ଯାହାକି ଆପଣ?
ଆସିଛି, ଆସୁଛି। ଆଉ ଆସନ୍ତା 25-26 ବେଳକୁ ବି ଦେଖିବେ ରଙ୍ଗମଞ୍ଚରେ ଦର୍ଶକ ମୋତେ। ମୁଁ ଦର୍ଶକଙ୍କୁ ଭୁଲିନି, ଆଉ ଦର୍ଶକଙ୍କୁ ବି ଅନୁରୋଧ କରୁଛି, ଦର୍ଶକ ମୋତେ ନ ଭୁଲନ୍ତୁ।
ଯାତ୍ରା ମଞ୍ଚରେ କ'ଣ ଅସୁବିଧା ହୁଏ ଯେଉଁଟାକି ଆପଣ ଚାହୁଁଛନ୍ତି ଏଇ ଅସୁବିଧାଟା ଟିକେ ସମାଧାନ ହେଇଯିବା ଦରକାର? ଯାତ୍ରାରେ ଯେଉଁମାନେ କାମ କରନ୍ତି ସେମାନଙ୍କର ଏମିତି କ'ଣ ଅସୁବିଧା ହୁଏ ଯେଉଁଟାକି ଆପଣ ଜଣେ କଳାକାର ହିସାବରେ ଫିଲ୍ କରୁଥିବେ, ସେଇ ସମସ୍ୟାଟି ସମାଧାନ ହେବା ଦରକାର?
ଅସୁବିଧା ତ ସେମିତି କହିଲେ ଅବଶ୍ୟ ମୋର ମାନେ ସବୁ ଆଣ୍ଟିବାୟୋଟିକ୍ ହେଇଯିବେ, କହିହେବନି। ଅସୁବିଧା ହେଉଛି, ମୋ କହିବା କଥା, ଯେମିତି ମା ଖାଇବାକୁ ଦିଏ ସମସ୍ତଙ୍କୁ ସମାନ ଭାବରେ, ଝିଅ ହଉ ପୁଅ ହଉ ଯିଏ ବି ହଉ, ବଡ଼ ପୁଅ ହଉ ସାନ ପୁଅ ହଉ ଯିଏ ବି ହଉ, ଯେମିତି ସମାନ ଭାବରେ ଖାଇବାକୁ ଦିଏ, ସେମିତି ସବୁ କଳାକାରକୁ ସମାନ ଭାବିବା ଦରକାର। ସମସ୍ତଙ୍କ ବିପଦ ଆପଦରେ ସମାନ ହାତ ବଢ଼େଇବା ଦରକାର। ଯେ ମୁଁ ଗୋଟେ ବଡ଼ କଳାକାର, ଯେ ମୁଁ 5 ଲକ୍ଷ ପାଉଛି କି 10 ଲକ୍ଷ ପାଉଛି, ମୋ ଅସୁବିଧାରେ ସାହାଯ୍ୟ କରିବେ। ଜଣେ ଲେବର ଷ୍ଟାଫ୍ କି ସେ 50,000 ପାଉଛି, ତା ଅସୁବିଧା ବେଳେ ଆମେ ହାତ ବଢ଼େଇବା ନାହିଁ। ସମସ୍ତଙ୍କୁ ନେଇକରି ଗୋଟିଏ ଅନୁଷ୍ଠାନ, ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ।
ଆଚ୍ଛା, ଏଇ ଖାଇବା କଥାରୁ ମୋର ମନେ ପଡ଼ୁଛି ଯେ ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଭଲ ଖାଇବା ଦିଆଯାଏ, ଆଉ ଛୋଟ ଆର୍ଟିଷ୍ଟ ପାଇଁ ସେମାନଙ୍କ ପାଇଁ ଟିକେ କମ୍ ଖାଇବା?
ସେଇଟା କେବେ ଥିଲା, ଏବେ ଆଉ ନାହିଁ। ନା, ଆଗରୁ କେବେ ଥିଲା, ଏବେ ସମାନ ହେଇଗଲାଣି। ସେଟା ଥିଲା, ଆମେ ଯେତେବେଳେ ପ୍ରଥମ ପ୍ରଥମ ଆସିଥିଲୁ ସେତେବେଳେ ଜାଣିଛୁ ସେମାନଙ୍କ ପାଇଁ ଭଲ ଖାଇବା ହୁଏ।
ଯାତ୍ରା ମଞ୍ଚରେ ସମସ୍ତଙ୍କର କେହି ନା କେହି ଶତ୍ରୁ ଥାଆନ୍ତି। ଆପଣ କ'ଣ କ୍ୟାମେରା ଆଗରେ କହିବେ ଆପଣଙ୍କର କିଏ ଶତ୍ରୁ ଅଛନ୍ତି?
ମୁଁ ନିଜେ ଶତ୍ରୁ ମୋର।
କଣ କହୁଛନ୍ତି ଆପଣ?
କାହିଁକିନା ବେଳେବେଳେ ଯେତେବେଳେ ମୋର ଷ୍ଟେଜରେ ସିନ୍ ଭୁଲ ହେଇଯାଏ କି ଆଜି ମାନେ ଯେଉଁ ଟାଇପ୍ର ମୁଁ ଆକ୍ଟିଂ କରିବା କଥା ଯଦି ସେଇ ଟାଇପ୍ର ନ କରିପାରିଲି, ମୁଁ ନିଜେ ନିଜେ ପେଣ୍ଟି ରୁମ୍ରେ ଆସି କାନ ମୋଡ଼ି ନିଜକୁ ନିଜେ ଚାପୁଡ଼ା ଖାଏ, ନିଜେ ମନ ଦୁଃଖ କରେ, ନିଜେ କାନ୍ଦେ ଯେ ମୁଁ ସିନ୍ ଆଜି ମୋର ଖରାପ ହେଇଗଲା। ତେଣୁ ମୁଁ ନିଜେ ନିଜର ଶତ୍ରୁ।
ଆଚ୍ଛା, ଯେତେବେଳେ ନିଜେ ନିଜେ କାନ୍ଦନ୍ତି ସେତେବେଳେ ଆପଣଙ୍କ ଲୁହ ପୋଛେ କିଏ ପୋଛେ, ଆପଣ ପୋଛନ୍ତି ନା?
ନାଇଁ, ଅଛନ୍ତି ଅନ୍ୟମାନେ କହନ୍ତି କ'ଣ ହେଲା, କାହିଁ କାନ୍ଦୁଛୁ? ମୁଁ କହିଲି ଆଜି ମୋର ସିନ୍ଟା ଖରାପ ହେଇଗଲା ଆଉ କି ଆଜି ଭୁଲ କରିଦେଲି। ନା, ହେଇଗଲା ତ ଦିନେ ଅଧେ, ଆଉ କାହିଁ ସେମିତି ମନ ଦୁଃଖ କରୁଛୁ? ନା, ମୁଁ କହିଲି ନାଇଁ, ମୋତେ କଷ୍ଟ ଲାଗୁଛି।
ଆଚ୍ଛା, କେତେବେଳେ ଯାତ୍ରା ମଞ୍ଚରେ ଯେତେବେଳେ ଏତେ ସାରା ଦର୍ଶକ ଦେଖନ୍ତି, କେତେବେଳେ ଡାଇଲଗ୍ ଭୁଲଭାଲ ହେଇଯାଏନି? ମାନେ ଡାଇଲଗ୍ ଭୁଲି ଯାଇଥିବେ ଆଉ ଏମିତି ଅନେଇଥିବେ, କିଛି କହିପାରୁନଥିବେ, ଏମିତି କେବେ ହେଇଛି ଆପଣଙ୍କର?
ନାଇଁ, ସେମିତି କେବେ ହୁଏନି। ଆମେ ଆଡ଼ଜଷ୍ଟ କରିନିଉ। ଭୁଲ ହେଲେ ବି ଦର୍ଶକ ଜାଣିପାରିବେନି, ଆମେ ତାକୁ ଆଡ଼ଜଷ୍ଟ କରି ନେଇଯାଉ। ଆମ ମାନେ ସାଥୀ କଳାକାର ଜାଣିପାରିବେ ଯେ ଆମ ସିନିୟର ଅଛନ୍ତି, କିନ୍ତୁ ଦର୍ଶକମାନେ କିଛି ଜାଣିପାରିବେନି।
ଆଚ୍ଛା, କେବେ ଏମିତି କିଛି ଭୁଲ ହେଇଛି ଯୋଉଟାକି ଆପଣ ସେୟାର କରିବାକୁ ଚାହିଁବେ?
ହଁ, ଏଇଟା ଫାଷ୍ଟ ମୁଁ ଯେତେବେଳେ ମୋ ଜୀବନର ପ୍ରଥମ ମୁଁ ଯେତେବେଳେ ଆକ୍ଟିଂ କଲି, ସେଇଟା ପାର୍ବତୀ ଗଣନାଟ୍ୟରେ ହେଇଥିଲା। ମୋର ଗୋଟେ ଜାଗାରେ ମୁଁ ଯାହାକୁ ଭଲ ପାଉଥିବି, ତା ସିଏ ଆଉ ଗୋଟେ ଝିଅକୁ ବାହା ହେଇକିରି ପଳେଇ ଆସିଥିବ। ମୁଁ ତାକୁ ଦେଖିଦେଲା ପରେ ମୁଁ ରାଗିକିରି ତା ସିନ୍ଦୁରଟାକୁ ପୋଛିବା ପାଇଁ ଯାଉଥିବି। ସେ ଡାଇଲଗ୍ଟା ଥିଲା ଯେ ନାଇଁ, ମୁଁ କେବଳ ନିହାର ଶର୍ମାଙ୍କୁ ବାହା ହେବି, ଏ ସିନ୍ଦୁର ମୋ ପାଇଁ କେବଳ ନିହାର ଶର୍ମା ପିନ୍ଧିବେ, ଆଜି ଏ ତୋ ମଥାରୁ ଏ ସିନ୍ଦୁରକୁ ମୁଁ ପୋଛିଦେବି କହି ଗଲାବେଳକୁ ତାପରେ କ'ଣ କହିବି ଆଉ ମୋର ମନେ ପଡ଼ିଲାନି। ତାପରେ ମୁଁ ଆଡ଼ଜଷ୍ଟ କରିନେଲି। ଦର୍ଶକ ଜାଣିପାରିଲେନି, କିନ୍ତୁ ଆମର ଯିଏ ସାଥୀ କଳାକାର ଥିଲେ ସିଏ ଜାଣିପାରିଲେ।
ଯାତ୍ରାରେ ଯେତେବେଳେ ଆପଣ ପ୍ରଥମ ଦରମାଟି ପାଇଲେ, ସେ ଦରମାଟିକୁ କ'ଣ କଲେ?
ପ୍ରଥମ ଦରମା ଯେତେବେଳେ ପାଇଲି, ମୁଁ ମୋ ବାପାଙ୍କୁ ଦେଇଥିଲି। କାରଣ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ସେତେବେଳେ ବହୁତ କମ୍, ମାନେ ବୋଧେ ବର୍ଷକୁ ମୁଁ 5000ରେ ଆସିଥିଲି।
ବର୍ଷକୁ 5000?
ମାନେ ପ୍ରଥମେ ନୂଆ ଆସିଲି, ଡ୍ୟାନ୍ସ କଲି, କିଛି ଶିଖିନଥିଲି। ମୁଁ ବର୍ଷକରେ ବୋଧେ 5000। ମୋତେ ପ୍ରଥମେ ଯେତେବେଳେ ଆଣିଲେ 3000 ଟଙ୍କା ଦେଲେ, ସେଇଟା ମୁଁ ମୋ ବାପାଙ୍କ ହାତକୁ ଦେଇ ଦେଇଥିଲି। ତାପରେ ବି 3-4 ବର୍ଷ ଯାଏ ମୁଁ ବାପାଙ୍କୁ ଦିଏ ପଇସା, ତାପରେ ଅଳ୍ପ କେବେ ନିଜେ ଖର୍ଚ୍ଚ କରେ। ତାପରେ
ପ୍ରଥମ ଦରମାଟି ଦେଇଥିଲେ ବାପାଙ୍କୁ, ବାପା କେତେ ଖୁସି ହେଇଥିଲେ ଆଉ କ'ଣ କହିଥିଲେ?
ବହୁତ ଖୁସି ହେଇଥିଲେ। କହିଲେ ଯେ ପୁଅମାନେ ପୋଷନ୍ତି, କିନ୍ତୁ ଇଏ ମୋର ଝିଅ ନୁହଁ, ଇଏ ମୋ ପୁଅ।
ଆଚ୍ଛା, ଆପଣ କେତେ ପୁଅ କେତେ ଝିଅ କି?
ଆମେ 5 ଭଉଣୀ 2 ଭାଇ।
5 ଭଉଣୀ 2 ଭାଇ। ଭାଇ, ଖାଇବାଟା କ'ଣ ଖାଇଲେ ଆଉ କେତେ ଟଙ୍କା ଦେଲେ, କେମିତି ଲାଗିଲା?
ଆମେ ଏବେ ତ ବିଲ୍ ପେମେଣ୍ଟ କରିନୁ, କିନ୍ତୁ ଗୋଟେ ପନିର ମିଲ୍ ଆଉ ଗୋଟେ ଛତୁ ମିଲ୍ ମଗେଇଥିଲୁ। ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗିଲା ଖାଇବା।
କେମିତି ଏ ଜାଗାକୁ ଆପଣ ପାଇଲେ?
ନାଇଁ, ଆକ୍ଚୁଆଲି ମୋର କାମ ଥିଲା, ମୋର ଜଣେ ସାଙ୍ଗ ଏଠି ଅଛନ୍ତି, ଜବ୍ କରୁଛନ୍ତି। ସେ କହିଲେ କି ଏଠି ଭଲ ଖାଇବା ହେଉଛି, ଏଠିକି ଆସିଲୁ ଏବେ, ଆଉ ପ୍ରଥମ ଥର ପାଇଁ ଆସିଛୁ। ଭଲ ଲାଗୁଛି ଖାଇବା।
ଖାଇବା ଉପରେ ସବୁଠୁ ଟେଷ୍ଟ କୋଉଟା ଥିଲା?
ଆମେ ତ ଏବେ ଛତୁ ଆଉ ପନିର ମିଲ୍ ଦୁଇଟା ମଗାଇଥିଲୁ। ଛତୁ ପନିର ଦୁଇଟା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ବାକି ସାଧା ବି ରହୁଛି, ସାଧାରେ ଯେଉଁ ଅଲଗା ଦେଉଛନ୍ତି, ଆଳୁ ଚଟଣି ଗୋଟେ ଦେଉଛି, ସେଇଟା ଭଲ ଲାଗିଲା। ସାଲାଡ଼ ଫାଲାଡ଼ ରହୁଛି, ସବୁ ଭଲ ଭଲ ଖାଇବା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।